ତାଙ୍କର ଜଣେ ଭଉଣୀ ଏଇଠି କାମ କରୁଥିଲେ, ସେ ସିଭିଲ କାମ କରୁଥିଲେ ବୋଲି ଜଣାପଡ଼ିଲା। ସେ ତାଙ୍କୁ ଆଣିକି ଥଇଥାପନା କରିଥିଲେ, ଯେମିତି କି କାହା ଦରିଆରେ ଯେମିତି କହନ୍ତି, ମୋତେ ମୋ ପାଇଁ ଘର ଭଡ଼ା ବୁଝିଦିଅ, ମୁଁ ଗୋଟେ ରହିବି।
ଆପଣ ଦେଖିବେ କୁବେର ଯିଏ ଅଫିସର ଯେ କାର୍ତ୍ତିକେଶ୍ୱର ରାଉଳ, ତାଙ୍କର ଅମାପ ସମ୍ପତ୍ତିର ଗୋଟେ ପରେ ଗୋଟେ ଚେର ଖୋଲିବାରେ ଲାଗିଛି। ଗତକାଲି ପର୍ଯ୍ୟନ୍ତ ତାଙ୍କର ସମ୍ପତ୍ତି ଥିଲା 5 କୋଟିରୁ ଉର୍ଦ୍ଧ୍ୱ, ଯାହାକି 741% ଆୟ ବହିର୍ଭୂତ ସମ୍ପତ୍ତି ପ୍ରତିଶତ ଅଧିକ ବୋଲି ଜଣାପଡ଼ିଛି। କିନ୍ତୁ ଆଜି ତାଙ୍କୁ ଗତକାଲି ରିମାଣ୍ଡରେ ମଧ୍ୟ ନିଆଯାଇଥିଲା। ତାଙ୍କର ଦ୍ୱିତୀୟ ପତ୍ନୀ ଯିଏ ଥିଲେ କଳ୍ପନା ପ୍ରଧାନ, ତାଙ୍କୁ ଜେରା ବେଳେ କୁବେର ଅଫିସରଙ୍କର ଆଉ ଗୋଟେ କଳା ଟଙ୍କାର ଗୋଟେ ବାଟ ବାହାରିଛି ଏବଂ ତାଙ୍କର ଜଣେ ଭଉଣୀ କଳ୍ପନା, ଅର୍ଥାତ୍ ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କର ଯେ ଭଉଣୀ, ସିଏ ଝୁପୁଡ଼ି ଘରେ ରହୁଥିଲେ। ଆମେ ଦେଖିବା ପାଇଁ ଚାହୁଁଛୁ ସେ ଘରକୁ। ଏଇ ସେଇ ଝୁପୁଡ଼ି ଘର, ଯୋଉ ଘରେ ବାହାରିଛି ପାଖାପାଖି 1 କୋଟି 41 ଲକ୍ଷ ଟଙ୍କା ଠାବ ହେଇଛି। ଏବଂ ଏଇ ଘରେ କଳ୍ପନା ପ୍ରଧାନଙ୍କର ସାନ ଭଉଣୀ, ଅର୍ଥାତ୍ କାର୍ତ୍ତିକେଶ୍ୱରଙ୍କର ଯେ ଶାଳୀ ହେବେ, ସିଏ ଏଇ ଘରେ ରଖିଥିଲେ 1 କୋଟି 41 ଲକ୍ଷ ଲୁଚେଇକି। ଖାଲି ଟଙ୍କା ନୁହେଁ, ତା ସହିତ ସୁନା ମଧ୍ୟ ଏଗୁରୁ ଠାବ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କଳ୍ପନା ପ୍ରଧାନ, ଯିଏକି କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀ ହେବେ, ସିଏ କଳା ଟଙ୍କାର ଗୁମର ଖୋଲିଛନ୍ତି ଏବଂ ତାଙ୍କ ସୂଚନା ଆଧାରରେ ଭିଜିଲାନ୍ସ ଏଇ ପାଖାପାଖି 1 କୋଟି 41 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଏବଂ ଏସବୁ ସମ୍ପତ୍ତି ତାଙ୍କର ଜଣେ ଭଉଣୀ, କଳ୍ପନା ପ୍ରଧାନଙ୍କର ଭଉଣୀ ଉର୍ବଶୀ, ତାଙ୍କ ପାଖରେ ଥିଲା। ମାନେ ଝୁପୁଡ଼ି ଘରେ ଏତେ ଟଙ୍କା କୋଉଠୁ ଆସିଲା, ଏଇଟା ବର୍ତ୍ତମାନ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଏବଂ କୁହାଯାଉଛି ଏଇ ଯୋଉ ଦ୍ୱିତୀୟ ଭଉଣୀ, ସିଏ କୁଆଡ଼େ ଗୋଡ଼ି ମାଟି କାମ, ଯୋଉ ଏ ଲେବର କାମ କରନ୍ତି। ଜଣେ ଲେବର କାମ କରୁଥିବା ଜଣେ ମହିଳାଙ୍କ ପାଖରୁ, ଝିଅ ପାଖରୁ ଏତେ ଟଙ୍କା କୋଉଠୁ ଆସିଲା, କେମିତି ଆସିଲା, ଏଇଟା ହିଁ ସବୁଠୁ ତାଜୁବ କରିଛି। କଣ ଏସବୁ ଟଙ୍କା ଗୋଟେ କଳା ଟଙ୍କା କି, ଯାହାର ଖୋଲତାଡ଼ ହବା ଦରକାର? ଭାଇନା, କଣ କାଲି ଆପଣ କେତେବେଳେ ଭିଜିଲାନ୍ସ ଆସିଥିଲା ଏବଂ କେତେ ସମୟ ଧରି ଏଠି ଯାଞ୍ଚ କଲା, କଣ ପାଇଲା?
10ଟା ରାତିରେ ଆସିଲା ଭିଜିଲାନ୍ସ ବାଲା, ବାକି 3ଟା ଫୋର୍ସ ଗାଡ଼ି ଆସିଲା। ଆସିଲା ପରେ ଆଉ 2ଟା ରାତି ପର୍ଯ୍ୟନ୍ତ ଗଣା ଚାଲିଥିଲା। ଆମେ ଯେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛୁ, ସକାଳୁ 8ଟାରେ ସେମାନେ ଯାହା ବି ତାଙ୍କ ହିସାବରେ ଯାହା ବି ବାହାରିଲା, କହୁଛନ୍ତି 1 କୋଟି 46 ଲକ୍ଷ ବୋଲି କହୁଛନ୍ତି, ବାହାରିଲା। ସୁନା ଅଧା କିଲୋ, ରୂପା କିଲେ ନେଇକି ଗଲେ ସକାଳୁ ସେ ସବୁ।
କଥା ହଉଛି ଏଇ ଯୋଉ ମହିଳା, ଯୋଉ ଝିଅ ଜଣକ ଏଠି କେବେଠୁ ରହୁଥିଲେ, କେବେଠୁ ଭଡାରେ ରହୁଥିଲେ ଏଇ ଘରେ ଏବଂ ଏତେ ଟଙ୍କା ଜଣେ ଝୁପୁଡି ଘରେରୁ ବାହାରିବା ଆଶ୍ଚର୍ଯ୍ୟ ଲାଗୁନି?
ନିଶ୍ଚିତ। ହେଲେ ଆମେ ତ କିଛି ଜାଣୁ, ସେ 2 ଦିନ 3 ଦିନ ହେଲା ଭଡ଼ା ରହିବାର ଆମେ ଯେମିତି ସୁରାଗ ପାଇଲୁ। କିନ୍ତୁ ତାଙ୍କର ଜଣେ ଭଉଣୀ ଏଇଠି କାମ କରୁଥିଲେ, ସେ ସିଭିଲ କାମ କରୁଥିଲେ ବୋଲି ଜଣାପଡ଼ିଲା। ସେ ତାଙ୍କୁ ଆଣିକି ଥଇଥାପନା କରିଥିଲେ, ଯେମିତି କି କାହା ଦରିଆରେ ଯେମିତି କହନ୍ତି, ମୋତେ ମୋ ପାଇଁ ଘର ଭଡ଼ା ବୁଝିଦିଅ, ମୁଁ ଗୋଟେ ରହିବି, ଏମିତି କହିକିରି।
କଣ କରୁଥିଲେ କହୁଛନ୍ତି କୁଆଡେ ଘରେ ସିମେଣ୍ଟ ଗୋଡି କାମ?
ସେମାନେ ତାଙ୍କ ଭଉଣୀ ଯେ ସେ ଦ୍ୱିତୀୟ ବାହା ହେଇଛନ୍ତି କହୁଛନ୍ତି। ଆମେ କିଛି ବି ଏଥିରୁ କିଛି ବି ଜାଣିନୁ, ହେଲେ ଆମକୁ ସୁରାଗ ଯାହା ବି ମିଳୁଛି, ସେ କିନ୍ତୁ ଭଲ ଲୋକ।
ଭଉଣୀ ଯିଏ ଇଞ୍ଜିନିୟରଙ୍କୁ ବାହା ହେଇଛନ୍ତି କଳ୍ପନା ପ୍ରଧାନ, ସିଏ ବି କଣ ଏ ବସ୍ତିରେ ରହୁଥିଲେ ନା କଣ?
ନା, 2-3 ଦିନ ହେଲା ଆସିକି ରହିଛନ୍ତି ଯେ ଏତିକି ଦେଖିଛୁ ଆମେ ଆଉ।
ଏଠି ସେ କଣ କରନ୍ତି କିଛି ଜଣା ପଡୁଛି?
ନା।
କାମ?
ନା।
ପଚାରିବା ନିହାତି ମାଉସୀଙ୍କୁ ପଚାରିବା। ମାଉସୀ, ଆପଣ ତ ଏ ସାଇଡ ଘରେ ରହନ୍ତି, ଟିକେ କହିବେ ହଁ, କଣ ଏଇ ଯୋଉ ଝିଅକୁ କଣ କେବେ ଦେଖିଛନ୍ତି? ସେ କଣ ଗୋଡି କାମ କରେ ନା କଣ କରେ?
ବାଲି ମସଲା କାମ କରୁଥାଇ। ହଁ, ବାଲି ମସଲା କାମ। ଏଇ ଘର।
ବାଲି ମସଲା?
ହଁ।
କେବେଠୁ ତାକୁ କରୁଛେ?
କେବେଠୁ ସିଏ କରୁଥିବ, ଏଇଠି ଯେତିକି ଦିନ ନାଗିଲା ଆମେ ଦେଖିଛୁ, ଏଇଠି ଯେତିକି ଦିନ ନାଗିଲା।
ଭୋରୁ କରିଦିଅନ୍ତି ଭିଣେଇ ସହିତ ବାଲି ମସଲା କରିବା ଭିତରେ ଆମେ ଏଇଠି ଦେଖୁ ସେ ଝିଅଟାକୁ। ଜାଣିବାକୁ ପାଇଲୁ 3 ଦିନ ହେଲା ସେ କାଳେ ଏଇଠି ତା ଜିନିଷ ଆଣି ମୁଣ୍ଡେଇକି ଡ୍ରମ୍।
ମାଉସୀ, ଏଇ ଯୋଉ ଝିଅଟି ଯାହା ଘରୁ ଏତେ ଟଙ୍କା ବାହାରିଛି, ଯୋଉ ଭଡା ଘରୁ, ସେ ଏତେ ଟଙ୍କା ସେ କୋଉଠୁ ଆଣିଲା, କୋଉଠୁ କେମିତି ଆଣିଲା?
ମୁଁ ଜାଣିନି।
ନା, ଏଇ ଯୋଉ ଲୋକଟି, ଝିଅଟି ଏଠି କେବେଠୁ ରହି ଆସିଲାଣି ମାଉସୀ?
ଏଠି ରହେ ନା, ଏଠି କାମ କରେ, ଲେବର କାମ କରେ ତା ଭିଣେଇ ସହିତ।
ଭିଣେଇ ସହିତ?
ହଁ।
କୋଉଠି ରହେ?
ରହେ କୋଉଠି ମୁଁ ଜାଣିନି।
ତା ପାଖରୁ ଏତେ ଟଙ୍କା କେମିତି?
ଆଉ ସିଏ ତାର କୋଉଠୁ ଆଣିଲା, କଣ କଲା, ଘର ଯୋଉଠି ଭଡା ନେଇଛି ସିଏ କଣ ଜାଣିଛି? ଘର ଜଣେ ଆପଣ ଆସିଲେ, ଆକୁ ଆଣିଛନ୍ତି କି କଣ ଆଣିଛନ୍ତି, ସିଏ କଣ ଖୋଲିକି ଦେଖେ? ଭଡା ତ ଭଡା, ତା ଜିନିଷ ଏଇଠି ବାହାରିଲା ବୋଲି
ଇଞ୍ଜିନିୟରର ଘର ଟଙ୍କା।
ଆଙ୍କ ପାଖରେ ଥିଲା ଏତେ ଟଙ୍କା କଣ ସିଏ ଆଙ୍କ ପାଖରେ କାହିଁ?
ଇଞ୍ଜିନିୟର ତା ଭିଣେଇ କି ତା ସ୍ୱାମୀ କି ତା ବାପା କି ଭାଇ, ଆମେ କେମିତି ଜାଣିବୁ? ସିଏ ଏତେ ଗରିବ ଲୋକ, ଲମ୍ବା।
ଖୋଲତାଡ଼ ହବା ଦରକାର, ଆପଣ ଭାବୁଛନ୍ତି ଖୋଲତାଡ଼ ହବା?
ଲମ୍ବା ଛଡିଆ ପିଲାଟା ଏଇଠି କାମ କରେ, ଏଡେ ଏଡେ ଝୁଅରା।
ଆପଣ ତ ଶୁଣୁଥିଲେ ଯୋଉଠି ଲୋକ କହୁଛନ୍ତି ଏ ହାତିଆ ଶୁଣି, ଯୋଉଟା କି ସାଲିଆ ସାହିର ହାତିଆ ଶୁଣିର ଗୋଟେ ଝୁପୁଡି ଘରେ ଗତକାଲି ଭିଜିଲାନ୍ସ ରେଡ୍ କରିଥିଲା। ଏବଂ ଏ ରେଡ୍ କେତେବେଳେ କରିଥିଲା ନା କୁବେର ଅଫିସର ଇଞ୍ଜିନିୟର ଯେ କାର୍ତ୍ତିକେଶ୍ୱର ରାଉଳ, ତାଙ୍କର ଗୋଟେ ବଡ ସୂଚନା ମିଳିଥିଲା କି ସେ ଟଙ୍କା ଲୁଚେଇଛନ୍ତି।